ଆଜି ସାରା ଦେଶରେ ପାଳନ ହେଉଛି ମୁସଲମାନଙ୍କ ତ୍ୟାଗ ଓ ବଳିଦାନ ଉତ୍ସର୍ଗର ପର୍ବ ଇଦୁଲ ଜୁହା ବା ବକରି ଇଦ୍। ଏହି ପରିପ୍ରେକ୍ଷୀରେ କଟକ ସତୀଚୌରା ଇଦଗାହ ମସଜିଦରେ ପାଳନ ହୋଇଯାଇଛି ଇଦୁଲ ଜୁହା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ମୁସଲମାନମାନେ ସାମୂହିକ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରିଥିଲେ।
ସୈୟଦ ଏକରାମ ହୁସେନ, ସାଧାରଣ ସମ୍ପାଦକ, ଜାମା ମସଜିଦ ପରିଚାଳନା କମିଟି। ଆଜି ହେଉଛି ପବିତ୍ର ଇଦୁଲ ଅଜହା ଉତ୍ସବ। ସାରା ପୃଥିବୀରେ ଇଦୁଲ ଅଜହା ଉତ୍ସବ ନାମରେ ଏହା ନାମିତ ହୋଇଥିଲା ବେଳେ ସାଧାରଣ ଭାବରେ ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଶା ଏବଂ କଟକରେ ଏହା ବକରିଦ ନାମରେ ନାମିତ ହୋଇଯାଇଛି। ଏହି ପର୍ବ ଉତ୍ସର୍ଗର ପର୍ବ ଏବଂ ଏହି ପର୍ବରେ ଯେଉଁ ମୁସଲମାନ ବ୍ୟକ୍ତିମାନଙ୍କ ପାଖରେ ଧନାଢ଼୍ୟ ବ୍ୟକ୍ତି ଥାଆନ୍ତି, ସେମାନେ ତାଙ୍କର ସାଧ୍ୟ ଅନୁସାରେ ଉତ୍ସର୍ଗ କରିଥାନ୍ତି ଏବଂ ସମସ୍ତ ମସଜିଦମାନଙ୍କରେ ଏକ ସ୍ୱତନ୍ତ୍ର ନମାଜ ପାଠ ହୋଇଥାଏ। ଏହି ନମାଜ ପାଠରେ ସମସ୍ତେ ବ୍ୟକ୍ତି ଯୋଗ ଦେଇଥାନ୍ତି, ନମାଜ ପାଠ କରିଥାନ୍ତି ଏବଂ କଦମେ ରସୁଲ ଠାରେ ଯାଇ ଆମର ପୂର୍ବଜ ଯେଉଁମାନେ ସେଠି ଦଫନ ହେଇଛନ୍ତି ବିଭିନ୍ନ କବ୍ରସ୍ଥାନ ମାନଙ୍କରେ, ସେଠି ମଧ୍ୟ ଦର୍ଶନ କରିଥାନ୍ତି।
ତେବେ ତ୍ୟାଗ ଓ ବଳିଦାନର ଏହି ପର୍ବରେ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଦାନ ଧର୍ମ କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ମତଭେଦରୁ ଉର୍ଦ୍ଧ୍ୱରେ ରହି ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ କଟକ ଭାଇଚାରାର ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେଇଥିଲେ। ସେହିଭଳି ଜାମା ମସଜିଦର ସାଧାରଣ ସମ୍ପାଦକ ସୈୟଦ ଏକରାମ ହୁସେନ କହିଛନ୍ତି, ଇସଲାମ ଧର୍ମ କହିଛି ଆପଣ ସମାଜକୁ ଶାନ୍ତିର ବାର୍ତ୍ତା ଦିଅନ୍ତୁ ଏବଂ ସର୍ବଦା ଶାନ୍ତି ପ୍ରତିଷ୍ଠା ହେଉ। ଅନ୍ୟପଟେ ସାମ୍ପ୍ରଦାୟିକତାକୁ ନେଇ ଲୋକମାନଙ୍କ ମଧ୍ୟରେ ଦିନକୁ ଦିନ ବଢୁଥିବା ହିଂସା କ୍ଷେତ୍ରରେ ଏହା ଏକ ସୁବାର୍ତ୍ତା ଦେବ ବୋଲି କହିଛନ୍ତି ଇଦଗାହର ସଭାପତି ରମଜାନ ଖାନ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।